ଘରୋଇ ବସ୍ ମାଲିକ ସଂଘର ସହଯୋଗ ସରକାରଙ୍କ ସହ ଅଛି, ତାଙ୍କ ସହ ସରକାରଙ୍କର ସହଯୋଗ ମଧ୍ୟ ରହିଛି। ତେବେ ଆଲୋଚନା ନ କରି ଆନ୍ଦୋଳନକୁ ଓହ୍ଲାଇବା କଥା ଠିକ୍ ନୁହେଁ ବୋଲି କହିଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଆସନ୍ତା 26ରେ ଆଲୋଚନା କରିବା ଲାଗି କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଆନ୍ଦୋଳନ କରିବା ଦୁର୍ଭାଗ୍ୟଜନକ। ସେହିପରି ଧର୍ମଘଟକୁ ନିନ୍ଦା କରିଛନ୍ତି କଂଗ୍ରେସ ନେତା ସୁର ରାଉତରାୟ। ତୁରନ୍ତ ଘରୋଇ ବସ୍ ସଂଘ ତାଙ୍କର ଆନ୍ଦୋଳନ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି ସୁରେଶ। ଲୋକଙ୍କ ପାଇଁ ସେମାନେ ଗୋଟିଏ ବସ୍ରୁ ଦୁଇଟି ବସ୍ କରିଛନ୍ତି। ଲୋକଙ୍କ ପାର୍ବଣ ସମୟରେ ବସ୍ ବନ୍ଦ କରି ହଇରାଣ ନ କରନ୍ତୁ। ସେମାନେ ପୂଜା ପରେ ଆନ୍ଦୋଳନ କରନ୍ତୁ। ଅଯଥାରେ ସାଧାରଣ ଲୋକଙ୍କୁ ହଇରାଣ କରନ୍ତୁ ନାହିଁ, ଲୋକଙ୍କର ସେବା କରନ୍ତୁ।
ଘରୋଇ ବସ୍ ମାଲିକମାନଙ୍କୁ ମୁଁ କାଲି କହିଥିଲି ଯେ ତାଙ୍କର ସହଯୋଗ ସବୁବେଳେ ସରକାରଙ୍କ ସାଙ୍ଗେ ଅଛି, ସରକାରଙ୍କର ମଧ୍ୟ ସହଯୋଗ ତାଙ୍କର ସାଙ୍ଗେ ଅଛି। ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରୁଛନ୍ତି। ତେଣୁ ଆମେ ମିଳିତ ଉଦ୍ୟମରେ କଥାବାର୍ତ୍ତା ହେଇ ଆଲୋଚନା କରି ସମସ୍ତଙ୍କ ଲାଗି ନିଶ୍ଚିତ ଭାବରେ ସୁବିଧା କରିବୁ। ସେ ଗୋଟିଏ କଥା ତାଙ୍କୁ ସବୁବେଳେ କହିଛି ଯେ ଆମେ 26 ତାରିଖରେ ବିଭାଗ ତରଫରୁ ତାଙ୍କୁ ଚିଠି ଦିଆଯାଇଛି। ଆମେ ବସିବୁ, ବିଭାଗର ସଚିବମାନେ ବସିବେ, ଆମେ ଆଲୋଚନା କରିବୁ। ତାଙ୍କର ଯାହା ଡିମାଣ୍ଡ ଅଛି, ଆମେ କେତେ ଦୂର ତାକୁ ସହଯୋଗ କରିପାରିବୁ, ଆମେ ଆଲୋଚନା କରିବୁ।
ବସ୍ ଭାଇମାନଙ୍କୁ ମୋର ଅନୁରୋଧ, ତୁରନ୍ତ ଯାଇକି ସମାଧାନ କରନ୍ତୁ, ବସ୍ ଚଲାନ୍ତୁ। ଆମେ ଲୋକଙ୍କ ଜୀବନ ସହିତ ଖେଳନି। ଆଜି ବଞ୍ଚିଛ ତାଙ୍କ ପାଇଁ, ଗୋଟାକରୁ ପାଞ୍ଚଟା ବସ୍ କରିଛ ତାଙ୍କ ପାଇଁ। ମା ଭଉଣୀମାନଙ୍କୁ ହଇରାଣ କରନି। ତୁରନ୍ତ ଷ୍ଟ୍ରାଇକ୍ କୋଲାପ୍ସ କରିକିରି ତାପରେ କେତେବେଳେ ସରକାର କ'ଣ କରିବେ ବିଚାର କରିବ। ଏ ଦଶହରା ସମୟରେ ଲୋକଙ୍କୁ ହଇରାଣ କରନି, ଏ ପାର୍ବଣ ସମୟରେ, ପୂଜା ସମୟରେ କଷ୍ଟ ଦିଅନି ଲୋକମାନଙ୍କୁ। ମୋର ବିନମ୍ର ଭାବେ ନିବେଦନ।
ଘରୋଇ ବସ୍।